ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଜଲବା ଦେଖାଇଛନ୍ତି ଭାରତର ଜୁନିୟର ଅଲରାଉଣ୍ଡର। ବ୍ୟାଟିଂ ପରେ ବୋଲିଂରେ ମଧ୍ୟ କମାଲ କରି ଦେଖାଇଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଖେଳାଳି। ଅଭିଷେକ ଶର୍ମା, ରିୟାନ ପରାଗଙ୍କ ସହ ନୀତିଶ, ୱାଶିଂଟନ ସୁନ୍ଦର ବାଂଲାଦେଶର ବ୍ୟାଟିଂ ଡିପାର୍ଟମେଣ୍ଟକୁ ଧୂଳିସାତ କରି ଦେଖାଇଛନ୍ତି। ବ୍ୟାଟିଂରେ ନୀତିଶ, ରିଙ୍କୁ କମାଲ କରିଥିବା ବେଳେ ବୋଲିଂରେ କମାଲ କରିଛନ୍ତି ଅଭିଷେକ ଏବଂ ରିୟାନ ପରାଗ। ଦମଦାର ବୋଲିଂ ସହ ବାଂଲାଦେଶକୁ ରନରେ ଚକମା ଦେଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ବିଜୟ ସହ ଟି-20 ସିରିଜ ଉପରେ ମଧ୍ୟ କବ୍ଜା କରିଛି ସୂର୍ଯ୍ୟବାହିନୀ। 222 ରନର ବିଶାଳ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବାଂଲାଦେଶକୁ ପ୍ରଥମ ଝଟକା ଦେଇଥିଲେ ଆର୍ଶଦୀପ ସିଂ। ଏହାପରେ ଅଲରାଉଣ୍ଡରରେ ଭରା ଟିମ୍ ଇଣ୍ଡିଆ ବାଂଲାଦେଶ ଉପରେ ଭାରି ପଡ଼ିଛନ୍ତି। ଅଭିଷେକ ଶର୍ମା, ରିୟାନ ପରାଗ ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରି ଭାରତକୁ ସିରିଜରେ ଦ୍ୱିତୀୟ ବିଜୟ ଭେଟି ଦେଇଛନ୍ତି। ଏହା ବ୍ୟତୀତ ବରୁଣ ଚକ୍ରବର୍ତ୍ତୀ ଏବଂ ନୀତିଶ ଦୁଇଟି ଲେଖାଏଁ ସଫଳତା ନିଜ ନାମରେ କରିଛନ୍ତି। ମୟଙ୍କ ଯାଦବ ଗୋଟିଏ ସଫଳତା ହାସଲ କରିଛନ୍ତି। ତେବେ ୱିକେଟ୍ ହାସଲ କରିବା ସହ ନବାଗତ ଅଲରାଉଣ୍ଡର ଖୁବ୍ କମ୍ ରନ୍ ମଧ୍ୟ ବ୍ୟୟ କରିଛନ୍ତି। ଯୁବ ଖେଳାଳିଙ୍କ ଦମଦାର ବୋଲିଂକୁ ସମ୍ମାନ ଦେବା ପାଇଁ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ରେ ବୋଲିଂ କରିନାହାନ୍ତି। ଏହାପରେ ମଧ୍ୟ ବାଂଲାଦେଶ ବିଜୟ ହାସଲ କରିବାରେ ସଫଳ ହୋଇପାରିନାହିଁ। ଫଳରେ 222 ରନର ବିଜୟ ଲକ୍ଷ୍ୟରେ ବାଂଲାଦେଶ ମାତ୍ର 135 ରନ୍ କରି ମ୍ୟାଚ୍କୁ ହାତଛଡ଼ା କରିଛି। ଏହି ମ୍ୟାଚ୍ ବିଜୟ ସହ ସୂର୍ଯ୍ୟବାହିନୀ ଟି-20 ସିରିଜ ଉପରେ ମଧ୍ୟ କବ୍ଜା କରିଛି।